ରାନ୍ଧିକି ଗଡ଼େଇ ଦିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଅମାବାସ୍ୟାଟା, ତ ଏଇ ଅମାବାସ୍ୟାରେ ଆଜି ମୋ ଭାଇମାନେ କହିଲେ ନା ଆଜି କିଛି ସାଧା ଉପରେ ଆଲୋଚନା କରିବା ବା ଭୋଜିଟେ ହେବ। ତ ସେଥିପାଇଁ ଆଜି ଗୋଟେ ସାଧା ଭୋଜିଟେ ହେବ, ତା ପୁଣି ଜଙ୍ଗଲରେ। ତ ଦେଖନ୍ତୁ, ମୋ ସହିତ ଅଛନ୍ତି କିଏ ନା ସ୍ୱାଧୀନ ଭାଇ, ସନ୍ତ ଭାଇ ଆଉ ଶିବୁଲି ପୁଅ ଅଛନ୍ତି। ତ ଆହୁରି ପୁଣି ପିଲା ଆସିବେ, ବର୍ତ୍ତମାନ ସେ ଚାଲି ଚାଲି ଆସୁଛନ୍ତି, କାହିଁକିନା ଆମେ ଜଙ୍ଗଲକୁ ଆସିବାର ଥିଲା ନା। ଆମେ ପାଣି ବୋଟଲ, ହଣ୍ଡା ହାଣ୍ଡି ସବୁ ଆଣିକି ଆସିଛୁ ଭାରି। ତ ସେମାନେ ସବୁ ପଛରେ ଆସୁଛନ୍ତି। ତ ଭାଇ କ'ଣ କହିବ? ଭାଇ କ'ଣ କହିବ ଏଇ ଭୋଜି ବିଷୟରେ?
ନା ଭାଇ, ତମେ କୁହ, ମୁଁ କହିବା କଣ? ମୁଁ ଖାଇବା ଲୋକ ଖାଇବି, ଖାଇବା ଲୋକ ଖାଇବି, ମୁଁ କହିବା କଣ ଦରକାର ଭାଇ?
ତ ହଉ, ତ ଆଜି ଆଇଟମ୍ କ'ଣ ହେବ ତା ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିବେ। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଏବଂ ମୋର ସମସ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦେବେ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଆଜି ଆମେ ଭୋଜିଟା ଏଇଠି ହିଁ ନା କରିବୁ। ଜାଗାଟା କେମିତି ଲାଗୁଛି ଟିକେ କୁହନ୍ତୁ। ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ବନ୍ଧଟେ ଅଛି, ପାଣି ପୁରା ଫୁଲ୍ ହେଇକି ଅଛି ଦେଖନ୍ତୁ। ଏଇଠି ରୋଷେଇ ହବ। ଏପଟେ ସବୁ ହଣ୍ଡା ହାଣ୍ଡି ସବୁ ଥୁଆ ହେଇଛି, ପାଣି ବୋଟଲ ଲଙ୍କା। ଆମ ରୋଷେଇଟା ଏଇଠି ନା ହବ, ଚୁଲିଟା ଏଇଠି ହବ, ହେଇନି, ଖୋଳା ହେଇନି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପନିପରିବା କଟା ଚାଲିଲା, ସେପଟେ ରୋଷେଇ ଚାଲିଲାଣି ଚୁଲି ଲଗା ହେଇକି। ସେପଟେ ଆମର ଶିବୁଲି ପୁଅ ପାମ୍ପଡ଼ ଶୁଖାଉଛନ୍ତି। ପନିପରିବା କଟା ଚାଲିଛି।
ଭୋଜି ପାଇଁ ଆଲୋଚନା ଚାଲିଲା। ଆଗକୁ ଦେଖିବା ଭୋଜି କେମିତି ହେଉଛି। ଏ ଦିଟା ପାମ୍ପଡ଼ ଆଣିଥିଲ କିରେ ପକେଟେ?
ଗୋଟେ ଆଣିଥିଲି। ସମସ୍ତେ ମୋଟି।
ଦେଖନ୍ତୁ, ପାମ୍ପଡ଼ ଶୁଖୁଆ ହଉଛି ଛଣା ଛଣି ପାଇଁ। ଡାଲଟା ଫୁଟାକୁ ଫୁଟୁ ଘରେ ଡାଲ ସେ ଫୁଟୁ।
ନାରେ ପୁଅ, ଆରେ ଧୋଇବୁ ଟିକେ।
ନା, ଡାଲଟା ଧୋଇ ଟିକେ ଡାଲି ପକା। ଡାଲଟା ଡାଲଟା ଫୁଟି ଯାଆନ୍ତୁ।
ଭାଙ୍ଗି ଦେଲୁ।
ହଁ, ତା ପାଖରେ
ନା, ଧୋଇବୁ ଯାକ।
ଧୋଇ ଦେଇ ବଡ଼ ପାଣି ଧୋଇ, ବଡ଼ ପାଣି ଧୋଇ ଏ ଖାଇଟା ଧୋଇକି କଣ ଯାଇନି ତା ଭାତ ଥାଟି ଧୋଇକି।
ଯାଇ ଏଇଥିରେ ଯାଇ ଆଣିଛ?
ଆରେ ସେ ଯାଇ ଦେଇନଥିଲା, ମୁଁ ଏଇଟା ଆମ ଘରୁ ଆଣିଛି।
ହଁ, ଯେ ଯାଇ କିଣିଛ, ହଁ, ଡାଲି ତ କରିବ, ଯାଇ କିଣିବାକୁ ତମର କିନ୍ତୁ ନାହିଁ।
ଏତିକି ତ ହେଲାଣି 250 ଟଙ୍କା ଆଣି, ମାନେ ଆଉ 5ଟା ଗୁଣ।
ଦିଆ ହେଇନି।
5ଟା ଗୁଣ ଦିଆ ହେଇନି।
ଟିକେ ହାଇ କରିଦିଅ।
ରେଡି ପୁରା କଡ଼ା।
କଡ଼ା, ହଁ। ତ ଏପଟେ ଆମର ସ୍ୱାଧୀନ ଭାଇ ଚୁଲି ଲଗାଉଛନ୍ତି। ଆମର ତରକାରୀଟା ବସିଛି, ଫୁଟୁଛି ଦେଖ।
କଡ଼ା କହିଦେ।
ଆମର ଦେଖନ୍ତୁ, ସେପଟେ ଆମର ଯୋଉ ରମେଶ ଭାଇନା, ସେ ମୋବାଇଲରେ କଥା ହଉଛନ୍ତି। କାହା ସହିତ କଥା ହଉଛନ୍ତି ଆମେ ଜାଣିନୁ, କିନ୍ତୁ କଥା ହଉଛନ୍ତି। ଆଉ ଆମର ସେପଟେ ସନ୍ତ ଭାଇ ଯାଇଛନ୍ତି କାଠ ପାଇଁ, କାଠ ଆଣିକି ଆସିଲେ। କାଠ ଆଣିକି ଆସିଲେ ଆମର ରୋଷେଇଟା ହବ। ଫୁଙ୍କୁ ଫୁଙ୍କୁ, ଧୂଆଁ ହେଲା, ଫୁଙ୍କୁ। ହଁ, ଫୁଙ୍କ। ହଁ, ଆହୁରି ଜୋରସରେ। ହଁ, ରେଡି। ତ ଏମିତି ଆମର ଯେତେ ସବୁ ଆମ ଗାଁର ଯେତେ ସବୁ ସାନ ସାନ ଭାଇମାନେ ଅଛନ୍ତି କିମ୍ବା ଦଦା ପୁତୁରା ଯେଉଁମାନେ ବି ଅଛନ୍ତି, ଏମିତି ଯେତେବେଳେ ଇଚ୍ଛା ହୁଏ ଭୋଜି କରିବା ପାଇଁ, ଆମେ ଏଇଠିକି ପଳେଇ ଆସୁ ଭୋଜି କରିବା ପାଇଁ। ବହୁତ ମଜାମସ୍ତି ମଧ୍ୟ କରିଥାଉ। ଆଜି ଯେହେତୁ ଅମାବାସ୍ୟାଟା, ସେଥିପାଇଁ ଆମେ କ'ଣ କରୁଛୁ ନା ଆଜି ସବୁ ସାଧା ଉପରେ ସବୁ ହେଇଛି।
କାହିଁକିନା ଆଉ ପଇସା ନାହିଁ ତ।
ଆଜି ପୁଣି କମ୍ ପିଲା ବି। ହଁ, ଶନିବାରଟା ପୁଣି
ଆମେ ଯୋଉ କମ ପିଲା କରୁଛୁ।
ଆଜି କମ୍ ପିଲାଟା, ସେଇଥିପାଇଁ ଆଜି କମ୍ ପିଲା ଅଛନ୍ତି, ସେଥିପାଇଁ ଆମେ ଆଜି ସାଧା କରିଦେଇଛୁ।
ଏ ଆଜି ଖାଇବା ସେଇଭଳି ଭାଲୁ ବାହାରିବ।
ନହେଲେ ଆମର ସବୁବେଳେ ମାନେ ଆଇଁଷ ଉପରେ ଭୋଜି ହୁଏ ଏଇଠି। ଆଜି ପ୍ରଥମ ଥର ସାଧା ଉପରେ ହେଇଛି।
ଏ ଲିପ୍ସା ଯୋଉ ଲିପ୍ସା ପାଇଁ ଲିପ୍ସା କିନ୍ତୁ ଆସିଥିଲେ ଏ ବର୍ଷ।
ତ ତା ଭିତରେ ଆପଣମାନେ ସମସ୍ତେ ଟିକେ ଦେଖନ୍ତୁ, ଏଠାକାର ପରିବେଶ ଟିକେ ଦେଖନ୍ତୁ। ଆମେ କେହି ଗାଧେଇନୁ। ରୋଷେଇ ସରିଲା ପରେ ସମସ୍ତେ ଗାଧେଇବୁ। ଗାଧା ଗାଧି କରିକି ଖାଇବିକି ଘରକୁ ଯିବୁ। ଆଉ ତ ଦେଖିପାରୁଥିବେ ପୋଖରୀଟା। ତାପରେ ଏପଟେ ରହିଛି ବଡ଼ ବର ଗଛଟେ। ଏଇଠି ବି ଆମର ବି ବେଳେବେଳେ ଭୋଜି ହୁଏ। ଖରା ଦିନେ ଯେତେବେଳେ ଆମେ ଭୋଜି କରିବାକୁ ଇଚ୍ଛା ହୁଏ, ଆମେ ଆସିକି ଏଇ ବଡ଼ ବର ଗଛ ତଳେ ଭୋଜି କରିଥାଉ, କାହିଁକିନା ଏଟା ବହୁତ ଛାଇ ଅଛି, ଛାଇ ଦିଏ ଆମକୁ, ବହୁତ ଛାଇ ଦିଏ। ଦେଖିପାରୁଥିବେ ଆମ ଗାଁର ପରିବେଶ ବହୁତ ସୁନ୍ଦର।
ଆରେ ତମେ ନାଚୁନ ଏ? ହଁ।
ତ ଦେଖନ୍ତୁ, ସାଗର ଭାଇ ଆମର ରୋଷେଇ କରୁଛନ୍ତି।
ଡାଲି ହେଇଟା କ'ଣ ଡାଲି ହେଇକି ଅଛି ଆଉ ତାକୁ ରୋଷେଇ ହବ ଇଏ ହବ। ଡାଲି ଆମେ ତରକାରୀ ବନେଇଦେଲୁ। ନିଆ ଲଗା, ନିଆ ଲଗା।
ଭାଇ, ଭାଇ, ତମ କାମଟା ଭଲ ହଉଛି।
Thank you, thank you.
ମୋ ଆଡ଼େ କାଇଁ ତୁଇ ହଉଛୁ କିଛି ଦେଖୁନୁ।
ଆମର ଇଏ ରମେଶ ଭାଇ, ଆଜ୍ଞା, ଆମର ଶିବ ଭାଇ। ତ କହୁନ୍ତି ତ ବିଷୟରେ।
ବର୍ତ୍ତମାନ ତେଲ ଗରମ ହେଉଛି। ଏପଟେ ଆମର ଦେଖନ୍ତୁ, ପିଆଜ ପୁରା ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହେଇ କଟା ହେଇଛି। ଏପଟେ ଆମର ଦେଖନ୍ତୁ, ଗୋଲା ହେଇସାରିଛି। ଏପଟେ ଭାଇ ଆମର ବାଇଗଣ କାଟୁଛନ୍ତି, ବାଇଗଣ ଛଣା ହେବ। ତାର ସେଠି ବେସନ ଥୁଆ ହେଇଛି।
ବାଇଗଣ ନୁହଁ।
ହଁ ପରା, ହେ ବାଇଗଣ ଛଣା ହେବ। ଭାଇ ଆମର ପୁରା ବାଇଗଣ ପୁରା ସରୁ ସରୁ କରି କାଟୁଛନ୍ତି।
ମୁଁ ରୁଟି ବେଲାକୁ ବଇଛି, କିନ୍ତୁ ରୁଟି ବେଲା ହଉନି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ଛଣା ହେଉଛି। ଏଠି ପାମ୍ପଡ଼ ଥୁଆ ହେଇଛି। ଆମର ଶିବ ପୁରା ଛାଣିଛନ୍ତି ଏଇଟା ପ୍ରଥମ ଥର ଏଇଟା। ଇସ୍, ତାର ଏପଟେ ଆମର ବେଲା ଚାଲିଛି।
ଏଇ ରମେଶ ଭାଇ ପେଲୁଛନ୍ତି। ଭାଇ ଭଲ ପେଲା ଜଣା ଅଛି, ବାକି ପେଲୁଛନ୍ତି ରୁଟି।
ସନ୍ତ ଭାଇ ଛାଣୁଛନ୍ତି, ଏଠି ମୁଁ ଖାଲି ପକଉଛି।
ଛି ଛି,
ବା, ପକୁଡ଼ି ପୁରା ରେଡି, କଡ଼ା ରେଡି। ଦିଅ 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 ଦିଅ, କାଢ଼ କାଢ଼ କାଢ଼। ରେଡି ପକୁଡ଼ି ପୁରା। ନହେଲେ ସେ କ'ଣ ତେଲ କଳା ହବ ନାଇଁ କି? ବର୍ତ୍ତମାନ ବାଇଗଣୀ ପଡ଼ିବ। ନିଆଁ ଲଗା, ନିଆଁ ଲଗା ତୁ।
ଆରେ ବୁଝିଲି, ତୁ ଯାହା କହୁଛୁ ମୁଁ ଜାଣିପାରୁନି। ତୁ ଯାହା କହୁଛୁ ଛିଟିକ ମାନେ ତେଲ କଣ ହବ ଜାଣିଛୁ କି ନାହିଁ?
କିଛି ହବନି।
କହିଲା କିଛି ହବନି।
ଏଇଟା ଅମୃତ ଭଳି ଲାଗିବ। ଅମୃତ ଲାଗିବନି? ତେଲ ଯଦି ଛିଟିକିବ ଅମୃତ ଭଳିଆ ଲାଗିବ। ତେଲ ପଡ଼ିଲେ କିଛି ହବନି।
ଶୁଣୁଛ ଟିକେ, କି ବାଣିଲୋ!
ଇଏ ଆମର ତ ଅମୃତ ବାଣୀ।
ସେ ପେପର ନଟି, ସେ ପେପର ରଖିଦେବୁ ନଟି, ସେ ଖଲିରେ ରଖିବୁ ହେଲା। ସେଥିରେ ଯାହା ହେଲା ହେଲା, ତାପରେ ଖଲି ରଖିବୁ। ଆମେ ବର୍ତ୍ତମାନ ଏତିକି ପିଲା, ମାତ୍ର ଛଅଟି।
ଆମ ସାର୍ କିଛି ଆସିନାହାନ୍ତି।
ଭାଇ ପୁରା ମନ ଧ୍ୟାନ ଦେଇକି ପୁରା ବେଲୁଛନ୍ତି।
ଏଇ ମୁଁ କୋଉଠି ପଡି ଅନୁ।
ଟିକେ ହସିଦେଲା।
କହୁଛି ଏଇଠି ଛୋରି ମାଗି।
କି ହସଲ! ଲକ୍ଷେ ଟଙ୍କା ଖାଲି ପଡ଼ିବ ପଡ଼ିବ ହଉଛି, ହେଲେ ପଡୁନି।
ଖାଇରେ ଛୋରି ମୁଁ ଲଗେଇଦେବି।
ତ ବର୍ତ୍ତମାନ ଆମର ସବୁ ରୋଷେଇ ସରିଲାଣି। ତ ସବୁ ରୋଷେଇ ସରିଲା ପରେ ଆମେ ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଦେଖନ୍ତୁ, ଟିକେ ସମସ୍ତେ ହାଇ କରିଦେଲେ ରେ। ତାହେଲେ ହଁ, ତ ଦେଖନ୍ତୁ।
କକା କିଲୋ, କକା କିଲୋ।
ତିପାଳି।
ଇଏ ଦି ଭାଇ ଏକାଠି ବସି ପଡ଼ିଲେ। ତ କେମିତି ହେଇଛି ଟିକେ ଭଲରେ କୁହନ୍ତୁ ତ, ତମେ ବଡ଼ ହିସାବରେ ଅଛ, ତମେ ବଡ଼ କହିଲେ ଟିକେ।
ଜାକା ଜାକା ଦରକାର ଚୁପୁଡ଼ା।
ଏ ଭଗବାନ!
ବେଶୀ ଖାଇବା ବଢିଆ ବଢିଆ।
ତରକାରୀଟା କେମିତି ହେଇଛି?
ମସ୍ତ ହେଇଛି।
ଆଉ ତମେ କିଛି କହିବନି?
ଆମେ ଚାରି ଛଅ ଜଣ ଯେତିକି ଆମ ସାଙ୍ଗ ଟୋକା ବେଶୀ ମିଶିକି ଆଇଥିଲୁ ଜଙ୍ଗଲ ଭିତରକୁ ଭୋଜି କରିବାକୁ, ଯେତିକି ଅଛି ପୁରା ମସ୍ତ ଅଛି, ପୁରା କଡା, ଫୁଲ ବୋବାଲ। ମାଲ ମାଣ୍ଡା। ଏଠି ତ କକା ଖେଳ କରିବ ଭାତ ନ କରିକି ଜାଣିନୁ କଷି ପଡ଼ିବ ନା ଆଉ।
ହଁ, ତ ଖାଇବି ନା।
ଭିଡ଼ିବ।
ଲୁଣଟା?
ରଖିଲା।
ଲୁଣ ବି ଦରକାର ନାହିଁ, ଲୁଣ ଠିକ ଅଛି। ରେଡି ପୁରା ଗଡା।
ଲେ ଲ। ମୁଁ ସନ୍ତୋଷ ଭଳିଆ ମୁଁ ଖାଇବା, ମୁଁ କହିପାରିବିନି ମୁଁ କିଏ।
ଆଉ ତମର ଖାଇକି ଯିବେ ଆଉ।
ଇଏ ହଉଛି, ମୁଁ ଯିବି ଭୂତ ମାରିଦେବି।
ଯିଏ ଖାଇଯାଉ।
ତ ଭୋକ ସମୟ, ସମସ୍ତେ ଆଖି କାନ ମୁଜି ଖାଲି ଖାଇଚାଲିଛନ୍ତି। ଦେଖିପାରୁଥିବେ ଶିବକୁ।
ମୁଁ କହିପାରିବିନି ନା ଖାଇପାରିବି।
ଇଏ କ'ଣ କହିବେ ତାହେଲେ ହସୁଛି।
କହିବାକୁ ତ ହସ ନାହିଁ। କଣ କହିବାକୁ ହସ ନାହିଁ ମ। ଭୋକ ଲାଗୁଛି କହିବାକୁ।
ତ ଭୋଜି ସରିଲା ପରେ ଦେଖନ୍ତୁ ହାଣ୍ଡି ହାଣ୍ଡି ମଜା ମଜି ଚାଲିଛି। ସ୍ୱାଧୀନ ଭାଇ ମାଜାମଜି କରିସାରିଲେଣି, ବର୍ତ୍ତମାନ ସେଠି ସବୁ ଥୁଆ ସରିଲାଣି। ବର୍ତ୍ତମାନ ଆଗରେ ସେମାନେ ଦୁଇ ଜଣ ସେ ପଳେଇଲେଣି। ଦେଖନ୍ତୁ ଏଇଠି ଯାଉଛନ୍ତି ସେମାନେ କାଠ ନେଇକି, କାହିଁକିନା ସେମାନେ କାଠ ନେଇକି ଯିବାର ଥିଲା। କାହିଁକିନା କାଠ ନ ନେଇକି ଗଲେ ତାଙ୍କ ସ୍ତ୍ରୀ ତାଙ୍କୁ ବାଡ଼େଇବେ। ସେଇଥିପାଇଁ ସେ କାଠ କ'ଣ କଲେ ନା ସାଇକେଲ ଲଦି ଦେଇକି ଗଲେ। ଆଉ ବର୍ତ୍ତମାନ ଆମେ ଏଠି ବର୍ତ୍ତମାନ ଦେଖି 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 ମେହେନ୍ଦି ଲଗେଇଛୁ।
ମାନେ କରଟା ଭଲରେ ମାଜିଲୁନି।
ଘରରେ ମାଜିବା କିଛି।
କିଏ କହିଲା ମାଜିବାକୁ ଏରା? ମନ ମନ ମାଜିବାକୁ।
ଘର ଲଗେଇବା କିଛି। ଆଉ
କାମ କଲା ନା।
ବର୍ତ୍ତମାନ ଘରକୁ ଯିବା ସମୟ, ଘରକୁ ଯିବୁ ଆମେ। ଭୋଜି ସରିଲା। ତ କେମିତି ଲାଗିଲା ଆଜି ଦିନଟା?
ଭଲ।
କ'ଣ କ'ଣ ଲାଗିଲା?
ଭଲ, ଆଜି ଦିନଟା ଭଲ ଲାଗିଲା।
ତମକୁ କେମିତି ଲାଗିଲା?
ୱାଣ୍ଡରଫୁଲ।
ମନଟା ପୁରା ଉଲାଲାଲା ଉଲାଲାଲା ହେଇଗଲା।
ଖୁସି ଖୁସି।
ଖୁସି।
ଖୁସି ଲାଗୁଛି।
ଖୁସି ଲାଗିଲା।
ଏତେ ଦିନ ପରେ ଭୋଜିଟା ହେଲା ଯେ ଆଜି ଖୁସି ଲାଗୁଛି।
ନାଇଁ, ସବୁବେଳେ ଆମର ଆମିଷ ଭୋଜି ହଉଥିଲା, କିନ୍ତୁ ଆଜି ଗୋଟେ ସାଧା ଭୋଜି ହେଇଥିଲା। ପୁଣି ଆଜି ପୁଣି ମହାଳୟା ଥିଲା। ବହୁତ ଭଲ ହେଲା, ସାଧା ଭୋଜି ହେଇଥିଲା।
ଆଜି ବଢିଆ ହେଇଛି ଭୋଜିଟା ବି।
ବହୁତ ଭଲ ବି ହେଇଥିଲା ଆଜି ଭୋଜିଟା।
ଆପଣମାନେ ଥିଲେ ଖାଇଥାନ୍ତେ, କେମିତି ଭୋଜିଟା ହେଇଛି କହିଥାନ୍ତେ।
ଇସ୍। ହଉ ସାଧନା ଭାଇ, ଆସ ଯିବା।
କଣ କରିବା, ଦୁର୍ଭାଗ୍ୟ, ଆପଣମାନେ ନାହାନ୍ତି ଆମ ସାଙ୍ଗରେ। ସେ ହାତ ମଜାମଜି।
ହଉ, ଆମେ ଏତିକିରେ ରଖିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।